ତୁମେ ଫୋନ କାଟ। ତୁମେ ଯଦି ବୋଉ ସହିତ କଥା, ଏ ରାଣ ଫାଣ ପକାନି ମତେ ଏଠି ବସିକି। ଚୁପଚାପ ତୁମେ ବୋଉକୁ କଲ୍ କର, କଥା ହୁଅ।
ଆଜିକୁ 17 18 ଦିନ ହେଲା।
ତୁମେ ଭୁଲି ଯାଅ କି ମୁଁ ତମ ସହିତ କଥା ହେବି ବୋଲି, ବୁଝିଲ? ଯାହା ବି କର, ମୁଁ କଥା ହେବି ନାହିଁ। ଆଉ ସାରସ୍ୱତ କଥା, ମୁଁ ସାରସ୍ୱତ ସହିତ କଥା ହେବି।
ସୌମ୍ୟ ଆତ୍ମହତ୍ୟା ମାମଲାରେ ସୋନାଲିଙ୍କୁ ଝଟକା। ଆଇନ ଜାଲରେ ଫସିଲେ ସୋନାଲି। 2.5 ମାସ ପରେ ମା ଝିଅଙ୍କ ବିରୋଧରେ ମାମଲା ରୁଜୁ। ପ୍ରେମ ପରେ ଧୋକା ଦେଇଥିଲେ, ଏବେ ଆଇନ ଜାଲରେ ଫସିଲେ। ବହୁ ଚର୍ଚ୍ଚିତ ମଡେଲ ସୌମ୍ୟ ଆତ୍ମହତ୍ୟା ଘଟଣାରେ ପ୍ରେମିକା ତଥା ଆଲବମ ସିଙ୍ଗର ସୋନାଲି ନନ୍ଦଙ୍କ ବିରୋଧରେ ମାମଲା ରୁଜୁ କରିଛି ଇନଫୋସିଟି ଥାନା ପୋଲିସ। ସୋନାଲିଙ୍କ ସମେତ ତାଙ୍କ ମାଙ୍କ ନାମରେ ମଧ୍ୟ ମାମଲା ରୁଜୁ କରାଯାଇଛି। ଉଭୟଙ୍କ ବିରୋଧରେ 306 ଓ 34 ଦଫା ଲାଗିଛି। ଖୁବ୍ ଶୀଘ୍ର ସୋନାଲି ଓ ତାଙ୍କ ମାଙ୍କୁ ଡାକି ଜେରା କରିବ ପୋଲିସ। ସୌମ୍ୟଙ୍କ ଆତ୍ମହତ୍ୟା ପରେ ଥାନାରେ ଅଭିଯୋଗ ପରେ ବି ମାମଲା ରୁଜୁ କରିନଥିଲା ପୋଲିସ। ଏନେଇ ପରିବାର ଲୋକେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହେବା ପରେ ମାମଲା ରୁଜୁ କରି ତଦନ୍ତ ରିପୋର୍ଟ ଦାଖଲ ପାଇଁ ନିର୍ଦ୍ଦେଶ ଦେଇଥିଲେ ହାଇକୋର୍ଟ।
ଉଚ୍ଚ ନ୍ୟାୟାଳୟ ତାଙ୍କୁ ଡିସିପି ଭୁବନେଶ୍ୱରଙ୍କୁ ଡାଇରେକ୍ସନ୍ ମଧ୍ୟ କରିଥିଲେ ଯେ ଇମିଡ଼ିଏଟଲି ୟାକୁ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ବୋଲି। କିନ୍ତୁ ଡିସିପି ବା କୌଣସି ନା କୌଣସି କାରଣରୁ ସେ ତାପରେ କୌଣସି ପ୍ରକାର ପଦକ୍ଷେପ ଗ୍ରହଣ କରିନଥିଲେ ଏବଂ ପର ମୁହୂର୍ତ୍ତରେ ଆମେ ମଧ୍ୟ ଅନରେବୁଲ୍ ହାଇକୋର୍ଟଙ୍କ ପାଖରେ ଗୋଟେ ଅଦାଲତ ଅବମାନନା ମାମଲା କରିଥିଲୁ। ଅଦାଲତ ଅବମାନନା ମାମଲା ଉପରେ ବିଚାର କରି ମାନ୍ୟବର ହାଇକୋର୍ଟ ଏକ ତାଙ୍କଠାରୁ ଏକ ସତ୍ୟପାଠ ମାଧ୍ୟମରେ କ'ଣ ପାଇଁ ଅନରେବୁଲ୍ ହାଇକୋର୍ଟଙ୍କ ଅର୍ଡ଼ରଟାକୁ ମାନିନାହାନ୍ତି ଏବଂ କ'ଣ ତାପରେ କରିଛନ୍ତି ବୋଲି ଗୋଟେ ଏକ ସବିଶେଷ ତଥ୍ୟ ମାଗିଥିଲେ, ଯେଉଁ ତଥ୍ୟ ଆଧାରରେ ସେମାନେ ବର୍ତ୍ତମାନ ବାଧ୍ୟ ହୋଇକରି ଅଣ୍ଡର ପ୍ରେସରରେ ବର୍ତ୍ତମାନ ବାଧ୍ୟ ହୋଇକି ଗୋଟେ ଏଫଆଇଆର୍ଟେ କରିଛନ୍ତି।
ସୌମ୍ୟଙ୍କ ଆତ୍ମହତ୍ୟା ପରେ ସୌମ୍ୟ ସୋନାଲିଙ୍କ ଭିତରେ ହୋଇଥିବା କଥାବାର୍ତ୍ତାର ଗୋଟିଏ ପରେ ଗୋଟିଏ ଅଡିଓ ଭାଇରାଲ ହେବାରେ ଲାଗିଥିଲା। ସୌମ୍ୟଙ୍କ ସୁଇସାଇଡ୍ ନୋଟ୍ ସହ ଭାଇରାଲ ଅଡିଓରେ ସୋନାଲି ମାନସିକ ନିର୍ଯାତନା ଦେଉଥିବା ସ୍ପଷ୍ଟ ଜଣାପଡ଼ୁଥିଲା। ଏପରିକି ଅନ୍ୟ ଏକ ଅଡିଓରେ ସୋନାଲି ନିଜର ମାଙ୍କୁ ସୌମ୍ୟ ଆତ୍ମହତ୍ୟା ବିଷୟରେ ମଧ୍ୟ କହିଥିଲେ। ସେହିପରି ସୌମ୍ୟ ସୋନାଲିଙ୍କୁ ଲେଖିଥିବା ଶେଷ ମେସେଜରେ ନିଜ ମୃତ୍ୟୁ ପାଇଁ ସୋନାଲିଙ୍କୁ ଦାୟୀ କରିଥିଲେ। ସୋନାଲିଙ୍କ ବିରୋଧରେ ମାମଲା ରୁଜୁ ପାଇଁ ସୌମ୍ୟଙ୍କ ପରିବାର ଡିସିପିଙ୍କୁ ଅନୁରୋଧ କରିବା ପରେ ବି କିଛି ସୁଫଳ ମିଳିନଥିଲା।
ଭୁକିଲା କୁକୁର କାମୁଡ଼ିକି ଦେଖା, ଭୁକିଲା କୁକୁର କାମୁଡ଼େନି, ତୁ କହୁଛୁ ମରିବୁ, ମରିକି ଦେଖା, ତୁ ଗାଡ଼ି ଚଲାଉଛୁ ବାଡ଼େଇ ଯିବ କହୁଛୁ, ବାଡ଼େଇକି ଦେଖା, ଏଇଭଳିଆ ତାକୁ ସବୁବେଳେ ଟକିଂ କରେ। ଆଉ ତା ଟକିଂଟା ବହୁତ ହାର୍ଡ଼ ଆଉ କଟକଟ। ତେଣୁ ସେ ଜିନିଷଟା ବାରମ୍ବାର ତାଙ୍କ ମାଆକୁ ବି କହିଲା।
ତାଙ୍କ ମାଆକୁ ଭାଇନା ଡାଇରେକ୍ଟ ଏ କଥା କହିଥିଲେ କି ମୁଁ ସୁଇସାଇଡ଼୍ କରିବି, ଆପଣ ଝିଅକୁ ଟିକେ ବୁଝାନ୍ତୁ, ସେ ମୋତେ ବହୁତ କଟୁ ଭାଷା କହୁଛି, ମୋ ବାପା ମାଆଙ୍କୁ ଶୋଧୁଛି, ମୋତେ ଏମିତି ଏମିତି ବିହେଭିୟର୍ କରୁଛି, ସେ ଯେଉଁଟାକି ମୁଁ ଟଲରେଟ୍ କରିପାରୁନି, ତ ମୁଁ ସୁଇସାଇଡ଼୍ କରିବି। ତାଙ୍କ ମା ଡାଇରେକ୍ଟଲି କହିଲେ କି ହଁ, ତୁମେ ସୁଇସାଇଡ଼୍ କର, ଆଉ ମୋ ଝିଅର କିଛି ଫରକ ପଡ଼ିବ ନାହିଁ।
ସୌମ୍ୟଙ୍କ ଆତ୍ମହତ୍ୟା ମାମଲାକୁ ପ୍ରାୟ 2.5 ମାସ ପୂରିଗଲାଣି, ହେଲେ ତଦନ୍ତ ପୋଲିସ ପାଖରେ ହିଁ ଅଟକିଛି। ଏବେ ଥାନାରେ ମାମଲା ରୁଜୁ ହେବା ପରେ ନ୍ୟାୟ ପାଇଁ ଅପେକ୍ଷା କରିଛନ୍ତି ସୌମ୍ୟଙ୍କ ପରିବାର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଦୀପ୍ତଙ୍କ ସହ ରୋଶନ ରଥଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।